ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ ମାସ 28 ତାରିଖରେ ରାଜ୍ୟର ମହିଳା ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ମିଳିବାକୁ ଯାଉଛି ₹5000। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମୀକ୍ଷା ପରେ ଏହି ସୂଚନା ସାମ୍ନାକୁ ଆସିଛି ଏବଂ ଏଥର କେତେକ ମହିଳାଙ୍କୁ ₹25,000 ଦେବେ ବୋଲି ମଧ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଏହା କେଉଁ ମହିଳାଙ୍କୁ ମିଳିବ ଏବଂ କେଉଁମାନେ ଏଥର କଟିବେ, ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କ ଗୁରୁତ୍ୱ ପଦକ୍ଷେପ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯିବ। ଯୋଜନା ଅନୁଯାୟୀ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ ₹10,000 ଦିଆଯାଇଥାଏ ଏବଂ ଏ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମୋଟ ଚାରୋଟି କିସ୍ତିରେ ₹20,000 ଦିଆସରିଛି। ଏବେ ଆସିବାକୁ ଯାଉଛି ପଞ୍ଚମ କିସ୍ତି ଟଙ୍କା। ଏଥର ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ହେଲେ ଏଥିମଧ୍ୟରେ କେତେକ ମହିଳାଙ୍କୁ ₹25,000 ଦିଆଯିବ ବୋଲି କୁହାଯାଉଥିବା ବେଳେ ଏହା କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ଏଥର ₹5000 ମିଳିବ, ଆସନ୍ତୁ ଆମେ ଜାଣିବା। ତେବେ ଦେଖନ୍ତୁ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ନୂଆ କରି ଆବେଦନ କରିଛନ୍ତି ଏବଂ ସେମାନେ ଏ ପର୍ଯ୍ୟନ୍ତ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ସରକାର କହିଛନ୍ତି ଯେ ସେମାନଙ୍କୁ ଏକାଥରକେ ₹25,000 ଦିଆଯିବ। ଏବଂ ଯେଉଁ ମହିଳାମାନେ ପୂର୍ବ ଭଳି ଟଙ୍କା ପାଉଛନ୍ତି ଆଉ ସେମାନେ ଯଦି ଏ ପର୍ଯ୍ୟନ୍ତ ₹20,000 ପାଇସାରିଛନ୍ତି, ତାହେଲେ ସେମାନଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଏହି ମାସର 28 ତାରିଖରେ କେବଳ ପଞ୍ଚମ କିସ୍ତିର ₹5000 ଦିଆଯିବ। ତେବେ ଦେଖନ୍ତୁ, ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ଆପଣଙ୍କ ବ୍ୟାଙ୍କ ଖାତାରେ eKYC ହୋଇଛି କି ନାହିଁ, ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଅଛି କି ନାହିଁ, ଏହି ସବୁ ଆପଣଙ୍କୁ ନିହାତି ଭାବରେ ଥରେ ଚେକ୍ କରିବା ଦରକାର। କାହିଁକି ନା ଆପଣଙ୍କ ସୁଭଦ୍ରା ଟଙ୍କା ଆସିବାରେ ଯଦି କୌଣସି ପ୍ରୋବ୍ଲେମ ଥାଏ, ତାହେଲେ ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇ ଷ୍ଟାଟସଟି ମଧ୍ୟ ଚେକ୍ କରିପାରିବେ ଏବଂ ଟଙ୍କା ଆସିବା ପୂର୍ବରୁ ଆପଣମାନେ ନିଜର ଭୁଲଟିକୁ ସୁଧାରି ପାରିବେ। ତେବେ ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ଭିଡିଓ ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।